ବର୍ଷର ନୀରବତା ପରେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ସାରଥୀ ଭକ୍ତ। ଏଥର କିନ୍ତୁ ବୃକ୍ଷରୋପଣ କରି ଚର୍ଚ୍ଚାରେ ଭକ୍ତଗଣ। ସାରଥୀ ଗିରଫ ହେବା ପରେ ଭକ୍ତମାନେ ନିଷ୍କ୍ରିୟ ହୋଇପଡ଼ିଥିଲେ। କିନ୍ତୁ ହାଇକୋର୍ଟ ସାରଥୀଙ୍କୁ ପ୍ରବଚନ ଦେବା ପାଇଁ ଅନୁମତି ଦେବା ପରେ ଭକ୍ତମାନଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଛି। ତିହୁଡ଼ି ଅଞ୍ଚଳରେ ଜଗତସିଂହପୁର ସାରଥୀ ପରିବାର ପକ୍ଷରୁ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି।
ମହାପ୍ରଭୁଙ୍କର ଏକ ଦିବ୍ୟ ବାଣୀ ଥିଲା ଯେ ମଣିଷ ଜନ୍ମ ହେଲା ଦିନଠାରୁ କାଠ ଦରକାର, ମୃତ୍ୟୁ ଯାଏ ବି କାଠ ଦରକାର। ତାପରେ କାଠରେ ରୋଷେଇ କରି ବି ଖାଉଛୁ, ଏମିତିକି ଆମର ଅନ୍ତିମ ସଂସ୍କାର ବେଳେ ମଧ୍ୟ କାଠ ଦରକାର। ତ ସେଇ ଦିବ୍ୟବାଣୀକୁ ଆଧାର କରି ଆଜି ଜଗତସିଂହପୁର ଜିଲ୍ଲାର ମାଛଗାଁ ସାରଥୀ ପରିବାର ତରଫରୁ ଆମେ ଏକ ବୃକ୍ଷରୋପଣ ଆରମ୍ଭ କରିଛୁ ଏବଂ ଏତିକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ଯେ ପ୍ରତିବର୍ଷ ତାଙ୍କ ଦୟାରୁ ଏମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବୃକ୍ଷ ଅଭାବରୁ ପରିବେଶ ସନ୍ତୁଳନରେ ବାଧା ଉପୁଜୁଛି ଏବଂ ଅମ୍ଳଜାନ ସଙ୍କଟ ଦେଖାଦେଉଛି। ଏଭଳି ସ୍ଥିତିରେ ବୃକ୍ଷରୋପଣ ମାଧ୍ୟମରେ ପରିବେଶ ସୁରକ୍ଷା ହୋଇପାରିବ, ଅମ୍ଳଜାନ ସଙ୍କଟକୁ ଏଡ଼ାଇ ଦିଆଯାଇପାରିବ। ସାରଥୀ ପ୍ରବଚନ ଦେବା ପୂର୍ବରୁ ଭକ୍ତଙ୍କ ସକ୍ରିୟତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମାଛଗାଁରୁ ପ୍ରଣବ ପ୍ରଧାନଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।